ବେଆଇନ ଗୋରୁ ବୋଝେଇ ଟାଟା ଏସି ଗାଡ଼ି ଜବତ। ଭୁବନ ଥାନା ନିକଟ ଜାତୀୟ ରାଜପଥ 53ରେ ଏକ ବେଆଇନ ଗୋରୁ ବୋଝେଇ ଟାଟା ଏସି ଗାଡ଼ି ଜବତ ହୋଇଛି। ଟାଟା ଏସିରେ ଛଅଟି ଗୋରୁ ଜିରାଳ ହାଟରୁ ଯାଜପୁର ଜିଲ୍ଲା ହରିପୁର ହାଟକୁ ସ୍ଥାନାନ୍ତରିତ ହେଉଥିବା ଜଣାପଡ଼ିଛି। ତେବେ ଭୁବନ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଜନୈକ ବେପାରୀ ଜିରାଳ ହାଟରୁ ଗତକାଲି ସନ୍ଧ୍ୟାରେ ଗୋରୁ କିଣି ଆଜି ସକାଳେ ହରିପୁର ହାଟ ଅଭିମୁଖେ ବାହାରିଥିଲା। ଯେହେତୁ ଆଜି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛି, ସ୍ଥାନୀୟ ବାସିନ୍ଦା ଓ କିଛି ଡ୍ରାଇଭର ଗାଡ଼ିଟିକୁ ଅଟକାଇଥିଲେ। ଅଟକାଇବା ପରେ ଜଣାପଡ଼ିଲା, ଗାଡ଼ିରେ ଛଅଟି ଗୋରୁ ବୋଝେଇ ହୋଇଛନ୍ତି। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିବା ସହିତ ବେପାରୀ ଓ ଗାଡ଼ି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି।